ପ୍ରକ୍ରିୟା। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଠିକଟା ବ୍ଲକରେ ଭୋଟ ଗଣତିକୁ ନେଇ ବ୍ୟବସ୍ଥା କରାଯାଇଛି। ଏହା ସହ ଗଣତିର ପ୍ରଥମ ଦିନରେ 7ଟି ଟେବୁଲ ରହିଛି। ପ୍ରତ୍ୟେକ ଟେବୁଲରେ ଗୋଟିଏ ସୁପରଭାଇଜର, ସହକାରୀ ସୁପରଭାଇଜର, ଚତୁର୍ଥ ଶ୍ରେଣୀ କର୍ମଚାରୀ ରହି ଭୋଟ ଗଣତି ପ୍ରକ୍ରିୟାରେ ସହଯୋଗ କରିବେ। ଏହା ସହିତ ଲାଠିକଟା ବ୍ଲକ କାର୍ଯ୍ୟାଳୟରେ ପ୍ରାର୍ଥୀମାନଙ୍କ ଭୋଟ ବାକ୍ସଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଲାଗିଥିବା ବେଳେ ପୋଲିସ ମୁତୟନ ହୋଇଛନ୍ତି। ସରିଲା ପଞ୍ଚାୟତ ନିର୍ବାଚନ, ଆସନ୍ତାକାଲି ହେବ ଭୋଟ ଗଣତି। ତେବେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଠିକଟା ବ୍ଲକରେ ଭୋଟ ଗଣତିକୁ ନେଇ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ଗଣତିର ପ୍ରଥମ ଦିନରେ 7ଟି ଟେବୁଲ ରହିଛି। ପ୍ରତ୍ୟେକ ଟେବୁଲରେ ଗୋଟିଏ ସୁପରଭାଇଜର, ସହକାରୀ ସୁପରଭାଇଜର, ଚତୁର୍ଥ ଶ୍ରେଣୀ କର୍ମଚାରୀ ରହି ଭୋଟ ଗଣତି ପ୍ରକ୍ରିୟାରେ ସହଯୋଗ କରିବେ। ଏହା ସହିତ ଲାଠିକଟା ବ୍ଲକ କାର୍ଯ୍ୟାଳୟରେ ପ୍ରାର୍ଥୀମାନଙ୍କ ଭୋଟ ବାକ୍ସଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି ସୁରକ୍ଷିତ ଭାବରେ। ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଲାଗିଥିବା ବେଳେ ପୋଲିସ ମୁତୟନ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ପ୍ରତିନିଧି ଶୁଭମ ପ୍ରଧାନ ଯୋଡ଼ି ହୋଇଛନ୍ତି। ଶୁଭମ, ପଞ୍ଚାୟତ ନିର୍ବାଚନ ସରିଛି, ଏବେ ସମସ୍ତଙ୍କର ଅପେକ୍ଷା ରହିଛି ରେଜଲ୍ଟକୁ। ଆସନ୍ତାକାଲି ହେବ ଭୋଟ ଗଣତି ପ୍ରକ୍ରିୟା। ପୁରା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରାପୁରି ପ୍ରସ୍ତୁତି କିଭଳି ଦେଖୁଛନ୍ତି? ବର୍ତ୍ତମାନ ମାହୋଲ କିଭଳି ରହିଛି ଏବଂ ଉତ୍ସାହ କିଭଳି ଦେଖୁଛନ୍ତି ସମସ୍ତଙ୍କ କ୍ଷେତ୍ରରେ?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବେ କହିପାରିବା ଆସନ୍ତାକାଲି ଭୋଟ ଗଣତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଯେହେତୁ 26, 27, 28 ଲାଠିକଟା ବ୍ଲକରେ ମଧ୍ୟ ଆସନ୍ତାକାଲିଠୁ ଆରମ୍ଭ ହେବ, ସେ ନେଇ ତମାମ ପ୍ରକାର ବ୍ୟବସ୍ଥା କରାଯାଇଛି। ଲାଠିକଟା ବ୍ଲକ ପରିସର ଆମେ ରହିଛୁ, ବ୍ଲକ ପରିସର ଷ୍ଟ୍ରଙ୍ଗ ରୁମ୍ରେ ପ୍ରାର୍ଥୀମାନଙ୍କର ଭୋଟ ବାକ୍ସରେ ମଧ୍ୟ ସେମାନଙ୍କ ଭାଗ୍ୟ ମଧ୍ୟ ସୀମିତ ରହିଛି। କାଲି ଯେହେତୁ ଫଳାଫଳ ପ୍ରକାଶ ପାଇବ, ସେ ନେଇ ଭୋଟ ଗଣତି କିଭଳି ଭାବରେ ସୁରୁଖୁରୁ ଭାବରେ କରାଯିବ, ସେ ନେଇ ଯେତେ ସବୁ ରହିଲେ ବିଡିଓଙ୍କ ଅଧୀନରେ ଦେଖିପାରୁଥିବେ ଗୋଟେ ଆଲୋଚନା ମଧ୍ୟ ଚାଲିଛି, କିଭଳି ଭାବରେ ଆସନ୍ତାକାଲି ଭୋଟ ଗଣତିକୁ ନେଇକି କିଭଳି ଭାବରେ ଇଏ ନେବ, ସେ ନେଇ ତାଲିମ ମଧ୍ୟ ଦିଆଯାଉଛି। ଟିକେ ଆଲୋଚନା କରିବା, ଲାଠିକଟା ବିଡିଓ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆସନ୍ତାକାଲି ଯେହେତୁ ଭୋଟ ଗଣତି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ?
ଷ୍ଟ୍ରଙ୍ଗ ରୁମ୍କୁ 24 ଆୱାର ସିକ୍ୟୁରିଟିରେ ରଖାଯାଇଛି ଏବଂ ସବୁବେଳେ ସେଠି ପୋଲିସ ପର୍ସନାଲ ଡ୍ୟୁଟି କରୁଛନ୍ତି ବୋଥ ଦିନ ଆଣ୍ଡ ରାତି। ତାପରେ ଆମର 26 ତାରିଖରୁ କାଉଣ୍ଟିଂ ଆରମ୍ଭ ହେଉଛି, 26, 27, 28। ଯେହେତୁ ଲାଠିକଟା ବ୍ଲକ ତିନିଟା ଜୋନ୍ ଅଛି, କ, ଖ, ଗ, ଏବଂ ପ୍ରତ୍ୟେକ ଦିନ ପ୍ରଥମ ଦିନ ଆମର 7ଟା ଜିପି ରହୁଛି, ସେକେଣ୍ଡ ଦିନ 5ଟା ଏବଂ ଥାର୍ଡ ଡେରେ 6ଟା ଜିପି ରହୁଛି। ଏବଂ ଆମେ ପ୍ରତି ଟେବୁଲ ପାଇଁ ବା ପ୍ରତି ଜିପି ପାଇଁ ଆମେ କରିଛୁ କାଉଣ୍ଟିଂ ସୁପରଭାଇଜର ଜଣେ, ଯାହା ଇଲେକ୍ସନ କମିଶନଙ୍କର ନିର୍ଦ୍ଦେଶ ଅଛି। କାଉଣ୍ଟିଂ ସୁପରଭାଇଜର ଜଣେ, କାଉଣ୍ଟିଂ ଆସିଷ୍ଟାଣ୍ଟ 2 ଜଣ ଏବଂ ଗ୍ରୁପ ଡି ର ଜଣେ, ଏମିତି ବ୍ୟବସ୍ଥା କରାଯାଇଛି।
ସାର୍, ଏଠି ଯୋଉ ବୈଠକ ହଉଛି, ଆଲୋଚନା ହଉଛି, କ'ଣ କ'ଣ ସବୁ ପ୍ରସ୍ତୁତି କିଭଳି?
ଏଇଟା ଟ୍ରେନିଂ ପାଇଁ ଦିଆଯାଉଛି, କାଉଣ୍ଟିଂ ପ୍ରୋସେସରେ କ'ଣ କ'ଣ କରିବାକୁ ପଡ଼ିବ, ବାଲାଟ ବକ୍ସ ଖୋଲିବାଠୁ ଆରମ୍ଭ କରି ଏବଂ ଯେଉଁ ବାଲାଟ ବକ୍ସ ଗୁଡ଼ାକ ବି ଇଭିନ୍ ରିଜେକ୍ଟ ହେଇଥିବ ତାକୁ ବି କେଉଁ କେଉଁ ଗ୍ରାଉଣ୍ଡରେ ରିଜେକ୍ସନ କରାଯିବ, ଯାହା ଇଲେକ୍ସନ କମିଶନଙ୍କର ଗାଇଡଲାଇନ୍ ଅଛି ତାକୁ ଆମେ କଡ଼ାକଡ଼ି ପାଳନ କରିବୁ ଏବଂ ସୁରୁଖୁରୁରେ କାଉଣ୍ଟିଂ ସାରିବୁ।
ନିଶ୍ଚିତ ଭାବରେ ଗାୟତ୍ରୀ, ଯେହେତୁ ଆସନ୍ତାକାଲି ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ, ସେ ନେଇ ଲାଠିକଟା ବିଡିଓଙ୍କ ଅଧୀନରେ ଏକ ଟ୍ରେନିଂ ପ୍ରକ୍ରିୟା ଦିଆଯାଉଛି। କିଭଳି ଯେଉଁ ଭୋଟ ଗଣତିରେ ଯେଉଁମାନେ ସାମିଲ ହୋଇଛନ୍ତି କର୍ମଚାରୀମାନେ, ସେମାନଙ୍କୁ କିଭଳି ଭାବରେ ସଠିକ ଭାବରେ ଭୋଟ ଗଣତି କରିପାରିବେ, ସେ ନେଇ ଦେଖିପାରୁଥିବେ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଲାଠିକଟା ବ୍ଲକ ପରିସର ରହିଛୁ। ଯେହେତୁ ବହୁତ ସମୟ ଧରି ବୈଠକ ମଧ୍ୟ ଆଲୋଚନା ମଧ୍ୟ ଚାଲିଛି ଯେ ଆସନ୍ତାକାଲି କିଭଳି ଭାବରେ ସୁରୁଖୁରୁ ଭାବରେ ଭୋଟ ଗଣତି ହେବ, ସେ ନେଇ କିଭଳି ତମାମ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ନିହାତି ଭାବରେ କହିପାରିବା ଲାଠିକଟା ବ୍ଲକରେ ମଧ୍ୟ ଗାୟତ୍ରୀ 3ଟି ଜିଲ୍ଲା ପରିଷଦର ଆସନ ମଧ୍ୟ ରଖାଯାଇଛି। ସେ ନେଇ କାଲି ପ୍ରାର୍ଥୀମାନଙ୍କ ଭାଗ୍ୟ ମଧ୍ୟ ସେ ଭୋଟ ଯେଉଁ ଭୋଟ ବାକ୍ସ ରହିଛି ସେଥିରେ ମଧ୍ୟ କାଲି ଆସନ୍ତାକାଲି ମଧ୍ୟ ଫଳାଫଳ ପ୍ରକାଶ ପାଇବ। ଗାୟତ୍ରୀ।
ନିହାତି ଶୁଭମ, ଯେଉଁ ଚିତ୍ର ଦେଖାଉଛନ୍ତି ଯେ ଲାଠିକଟା ବ୍ଲକରେ ଭୋଟ ଗଣତିକୁ ନେଇ ଏକ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳାର ସହିତ ଗଣତି ପ୍ରକ୍ରିୟା ସରିବ ସେ ନେଇ ମୋଟାମୋଟି ଭାବରେ ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଶୁଭମ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଗତ ପର୍ଯ୍ୟାୟଗୁଡ଼ିକରେ ବିଭିନ୍ନ ବୁଥରେ ଘଟିଥିବା ନିର୍ବାଚନୀ ହିଂସା ଏବଂ ବୁଥ୍ ଜବରଦଖଲ ଅଭିଯୋଗକୁ ଭିତ୍ତି କରି ବିଭିନ୍ନ ବୁଥରେ ସାନି ମତଦାନ କରାଯାଉଛି। ଆଜି ଯାଜପୁର ଜିଲ୍ଲାର ଆଉ 14ଟି ବୁଥରେ ସାନି ମତଦାନ କରାଯାଉଛି। ଜିଲ୍ଲାର ବିଞ୍ଝାରପୁର ବ୍ଲକରେ 8ଟି ଏବଂ କୋରାଇ ବ୍ଲକରେ 6ଟି ବୁଥକୁ ମିଶାଇ ମୋଟ 14ଟି ବୁଥରେ ସାନି ମତଦାନ କରାଯାଉଛି। ଗତ 23 ତାରିଖରେ ଯାଜପୁର ସଦର, ବଡ଼ଚଣା, ଧର୍ମଶାଳା ଏବଂ ଦଶରଥପୁର ବ୍ଲକର 24ଟି ବୁଥରେ ସାନି ମତଦାନ କରାଯାଇଥିଲା। ଆଜି ମଧ୍ୟ 14ଟି ବୁଥରେ ସକାଳ 9ଟାଠାରୁ ଆରମ୍ଭ ହୋଇଛି ମତଦାନ। ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।